କରଞ୍ଜିଆ ଯଶୀପୁରରୁ ଦୁର୍ଘଟଣାରେ ଏସଡିଜେଏମଙ୍କ ମୃତ୍ୟୁ ହୋଇଛି। କରଞ୍ଜିଆ ଯଶୀପୁର ଥାନା ଚାଇନବଦା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଦୁର୍ଘଟଣାରେ ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ମୃତ୍ୟୁ ହୋଇଛି। ତେବେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି, ଯେଉଁଥିରେ ଏସଡିଜେଏମଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଡ୍ରାଇଭର ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି, ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଉଛି। ତେବେ ଏକ ଦୁର୍ଘଟଣା ଜନିତ ଖବର, ଯଶୀପୁର ଥାନା ଚାଇନବଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ମୃତ୍ୟୁ ହୋଇଛି। ତେବେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ। ତେବେ କେମିତି ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଓ ବର୍ତ୍ତମାନ ଏସଡିଜେଏମଙ୍କ ମୃତ୍ୟୁ ହୋଇସାରିଛି, ଡ୍ରାଇଭରଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଘଟଣା ଏବଂ ଅଭାବନୀୟ ଘଟଣା ଆମେ କହିପାରିବା। ବର୍ତ୍ତମାନ ଯାହା ସୂଚନା ମିଳିଛି ଏବଂ ଡାକ୍ତର ତ ଯଶୀପୁର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାର ଡାକ୍ତର ଆମକୁ କନଫର୍ମ କରିଛନ୍ତି ଯୋଉ ଏସଡିଜେଏମ୍ ରହିଛନ୍ତି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ଡ୍ରାଇଭର ଏବେ ଚିକିତ୍ସିତ ହେଉଛନ୍ତି। ଏବଂ ସେ ଯୋଉ ଗାଡିରେ ତାଙ୍କ ସ୍ୱାମୀ ମଧ୍ୟ ଥିଲେ, ଯୋଉ ଏସଡିଜେଏମ୍ ରହିଛନ୍ତି ସ୍ମରଣିକା ପ୍ରଧାନ, ତାଙ୍କ ସ୍ୱାମୀ ଥିଲେ ଏବଂ ସେ ସୌଭାଗ୍ୟବଶତଃ ସେ ଏଥିରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଇ ଯୋଉ ଘଟଣାକୁ ନେଇକି ଏବଂ ପୁରାପୁରି ଗୋଟେ ସ୍ଥିତି ସ୍ତବ୍ଧ କରିଦେଇଛି ଯଶପୁର ଅଞ୍ଚଳକୁ, ଯାହା ଆମେ କହିପାରିବା।
ତେବେ ବର୍ତ୍ତମାନ ସମୟରେ ଡ୍ରାଇଭରଙ୍କୁ ହସ୍ପିଟାଲ ନିଆଗଲାଣି କି ନାହିଁ ଓ କାରଟି କେମିତି ଭାରସାମ୍ୟ ହରାଇ ଓଲଟି ପଡ଼ିଲା? ଅଧିକ ସ୍ପିଡରେ ଥିଲା ନା କୌଣସି ଘାଟି ଏରିଆ ଥିଲା, କେମିତି ଓଲଟି ପଡ଼ିଲା, କ'ଣ ଖବର ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଯୋଉ ଚାଇନେବଦା, ଇଏ ହଉଛି ଆପଣଙ୍କର ଯୋଉ 49 ନମ୍ବର ଜାତୀୟ ରାଜପଥ ଉପରେ ହିଁ ରହିଛି ସେ ଗାଁଟି ଏବଂ ସେଠାରେ ସେମିତି କିଛି ନାହିଁ ବା ଉଚ୍ଚ ନିଚ ସେମିତି କିଛି ନାହିଁ ଏବଂ ଷ୍ଟ୍ରେଟ୍ ଏନ୍ଏଚ୍ ରହିଛି। ଏବଂ ଯୋଉ ଆମେ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଏବଂ ତାଙ୍କର ସୂଚନା ସଂଗ୍ରହ କରୁଥିଲୁ, ଗାଡ଼ିଟି ଭାରସାମ୍ୟ ହରାଇ ଅନେକ ଦୂର ରାସ୍ତାରୁ ଅନେକ ଦୂରକୁ ପଳେଇଥିଲା ଏବଂ ଚାପି ହେଇକି ଅନେକ ସମୟ ମଧ୍ୟ ସିଏ ଯୋଉ ରହିଥିଲେ ଏସଡିଜେଏମ୍, ସେ ଚାପି ହେଇକି ବହୁତ ସମୟ ରହିଥିଲେ, ଯାହା ଆମକୁ ସ୍ଥାନୀୟ ଲୋକ ସୂଚନା ଦଉଥିଲେ।
ଆଚ୍ଛା, ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ କ'ଣ ସ୍ପଟରେ ମୃତ୍ୟୁ ହେଇସାରିଛି କି?
ହଁ, ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ତ ସିଏ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆମ ପାଖରେ ବିଧିବଦ୍ଧ ଖବର ଯୋଉ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ବର୍ତ୍ତମାନ ସମୟରେ ଏକ ଦୁର୍ଘଟଣା ଜନିତ ଖବର କି ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇସାରିଛି। ତେବେ କାରଟି ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କାରରେ ଡ୍ରାଇଭର ଥିଲେ ଏସଡିଜେଏମ୍ ସ୍ମରଣିକା ପ୍ରଧାନ ଥିଲେ ଓ ତାଙ୍କ ସ୍ୱାମୀ ମଧ୍ୟ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ସ୍ୱାମୀ ସୁରକ୍ଷିତ ଅଛନ୍ତି, କିନ୍ତୁ ଡ୍ରାଇଭର ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଇଛି ଓ ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଛି। ତେବେ ଏକ ବଡ଼ ଦୁର୍ଘଟଣା ଜନିତ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ମୃତ୍ୟୁ ହୋଇସାରିଛି। ତେବେ ଯଶୀପୁର ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଉପରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରାସ୍ତା କଡ଼କୁ କାରଟି ଓଲଟି ପଡ଼ିଥିଲା। ହୁଏତ କାରଟି ଓଭର ସ୍ପିଡରେ ଯାଉଥିବ କିମ୍ବା କୌଣସି ଅଘଟଣ ଘଟିଥିବ, ଯାହାଫଳରେ କାରଟି ଭାରସାମ୍ୟ ହରାଇ ଯାଇଛି। ଓ ଯାହା ଆମ ସ୍ଥାନୀୟ ପ୍ରତିନିଧି ସୂଚନା ଦେଉଥିଲେ କି କାରଟି ରାସ୍ତା କଡ଼କୁ ଓଲଟି ପଡ଼ିଛି, ବହୁତ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହେଇକି ଯାଇଛି। ତେବେ ଦୁର୍ଘଟଣାରେ ଏସଡିଜେଏମଙ୍କ ମୃତ୍ୟୁ ହୋଇସାରିଛି। ଘଟଣାସ୍ଥଳରୁ ଆଉ କ'ଣ ସୂଚନା ମିଳୁଛି ସତ୍ୟବ୍ରତ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ପୋଲିସ ପହଞ୍ଚିକି ଯୋଉ ସବିଶେଷ ତାର ତଦନ୍ତ ଆରମ୍ଭ କରିଦେଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସେ ଯୋଉ ଏସଡିଜେଏମଙ୍କର ଯୋଉ ରହିଛି ମରଶରୀର, ତାକୁ କରଞ୍ଜିଆ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଥିବାର ଆମ ପାଖରେ ସୂଚନା ରହିଛି।
ତେବେ ଏସଡିଜେଏମ୍ କେଉଁଠିକୁ ଯାଉଥିଲେ, କେଉଁ କାମରେ ତରବରିଆ ଭାବେ ଯାଉଥିଲେ ନା କ'ଣ ଥିଲା, କେଉଁଠାରୁ ବାହାରିକି କେଉଁଠାକୁ ଯାଉଥିଲେ, ଆଉ ଘଟଣାସ୍ଥଳରେ ଆଉ କୌଣସି ଗାଡ଼ି ଓଭରଟେକ୍ କରିଥିଲା ନା କ'ଣ, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, କେମିତି ଦୁର୍ଘଟଣା ଘଟିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ଯୋଉ ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନ ରହିଛନ୍ତି, ସିଏ ତାଙ୍କ ସ୍ୱାମୀଙ୍କ ସହିତ ଘରକୁ ଫେରୁଥିବା ସମୟରେ ଏମିତି ଦୁର୍ଘଟଣା ହେଇଛି ଏବଂ ଯୋଉ ଜାଗାରେ ଆପଣଙ୍କର ଘଟଣା ଘଟିଛି ତା ଯଶୀପୁରରୁ ମାତ୍ର 7-8 କିଲୋମିଟର ଦୂର ହବ ଏବଂ ରାଇରଙ୍ଗପୁରରୁ ତା 40 କିଲୋମିଟର ଦୂର ହବ। ତେଣୁ ସିଏ ଘରକୁ ପହଞ୍ଚିବା ପୂର୍ବରୁ ଏମିତି ଗୋଟେ ଦୁର୍ଘଟଣା ଘଟିଯାଇଛି ଆମେ କହିପାରିବା।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଫଟୋ କି ଦୁର୍ଘଟଣା ସ୍ଥଳର ଏସଡିଜେଏମ୍ ରାଇରଙ୍ଗପୁର ସ୍ମରଣିକା ପ୍ରଧାନ ତାଙ୍କ ସ୍ୱାମୀଙ୍କ ସହ କାରରେ ଯାଉଥିଲେ। ଘଟଣାସ୍ଥଳରେ ଯେଉଁ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସମୟରେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯାଇଛି, ରାସ୍ତାରୁ ତଳକୁ ଖସି ଯାଇଛି ଓ ଘଟଣାସ୍ଥଳରେ ହିଁ ଚାପି ହେଇ ଗାଡ଼ିରେ ଏସଡିଜେଏମ୍ ରାଇରଙ୍ଗପୁର ସ୍ମରଣିକା ପ୍ରଧାନ ତାଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କ ସ୍ୱାମୀ ବର୍ତ୍ତମାନ ସମୟରେ ତାଙ୍କର ଆଶୁ ଚିକିତ୍ସା କରାଯାଉଛି। ତାଙ୍କର ବିଶେଷ କିଛି କ୍ଷୟକ୍ଷତି ହେଇନି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଆମ ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ କି ଡ୍ରାଇଭର ଗୁରୁତର ଅଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଉଛି। କିନ୍ତୁ ଦୁଃଖଦ ଖବର କି ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନ ଯେତେବେଳେ ନିଜ କାମ ସାରି ଘରକୁ ଫେରୁଥିଲେ, ସେତେବେଳେ ଜାତୀୟ ରାଜପଥରେ ଯାଉଥିବା ସମୟରେ ତାଙ୍କ କାରଟି ଭାରସାମ୍ୟ ହରାଇଥିଲା ଓ ରାସ୍ତାରୁ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇସାରିଛି। ତେବେ ସତ୍ୟବ୍ରତ, ଆମେ ଫଟୋ ଦେଖୁଛୁ କି ଗାଡ଼ିଟି ରାସ୍ତାରୁ ତଳକୁ ଖସି ପଡ଼ିଛି, ଓଲଟି ପଡ଼ିଛି। ତେଣୁ ଓଲଟିବା ଫଳରେ ଚାପି ହେଇ ହୁଏତ ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ମୃତ୍ୟୁ ହେଇଯାଇଥିବା ଘଟଣାସ୍ଥଳରେ, ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ସୂଚନା ନେଉଥିଲୁ, ସ୍ଥାନୀୟ ଯୋଉ ରହିଛନ୍ତି ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଏବଂ ଯୋଉ ଡାକ୍ତରଙ୍କ କଥା କହୁଥିଲୁ ବା ପୋଲିସରୁ ଆମେ ସୂଚନା ନେଉଥିଲୁ, ସମସ୍ତଙ୍କର ଆକଳନ ସେଇଆ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ରହିଛି ସୂଚନା ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇ ଅନୁସାରେ ଯୋଉ ଭାରସାମ୍ୟ ହରେଇକି ଗାଡିଟି ଆପଣ ରାସ୍ତା କଡ଼କୁ ଓହ୍ଲେଇଥିଲା ଏବଂ ଗାଡି ପାଲଟିବା ପରେ ଯୋଉ ଏସଡିଜିଏମ୍ ରହିଥିଲେ ତାଙ୍କ ଉପରେ ଗାଡି ଲଦିକି ଅନେକ ସମୟ ରହିଥିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ହିଁ ଏସଡିଜିଏମଙ୍କର ମୃତ୍ୟୁ ହୋଇଥିବା ଅନୁମାନ।
ଆଚ୍ଛା, ଏସଡିଜେଏମଙ୍କ ସ୍ୱାମୀଙ୍କ ପାଖରୁ କିଛି ସୂଚନା ମିଳୁଛି କି ସେ କେମିତି ବର୍ତ୍ତି ଗଲେ ଆଉ ତାଙ୍କ ସ୍ତ୍ରୀଙ୍କର କେମିତି ଘଟଣାସ୍ଥଳରେ ଜୀବନ ଚାଲିଗଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଚେଷ୍ଟା କରୁଥିଲୁ, ଯଦିଓ ଆମେ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଉଚିତ ଭାବିନାହାନ୍ତି ବା ସେମିତି ସ୍ଥିତି ନାହିଁ। ଆମେ ତାଙ୍କୁ ଚେଷ୍ଟା ଜାରି ରଖୁଛୁ।
ଆଚ୍ଛା ସତ୍ୟବ୍ରତ, ଘଟଣାସ୍ଥଳର ଦୃଶ୍ୟ ଦେଖି କ'ଣ ଲାଗୁଛି? ଗାଡ଼ିଟି ବହୁତ ସ୍ପିଡରେ ଯାଉଥିଲା କି? କାରଣ ଅନ୍ୟ କୌଣସି ଗାଡ଼ି ସହ ମାଡ଼ କରିନି, ଜାତୀୟ ରାଜପଥରେ ଯାଉଥିଲା, ହୁଏତ ରାସ୍ତା ଫାଙ୍କା ଥିବ, ଗାଡ଼ି ଓଭର ସ୍ପିଡ ଥିବ, ଭାରସାମ୍ୟ ହରେଇକି ରାସ୍ତା ତଳକୁ ଖସି ପଡ଼ିଥିବ।
ହଁ, ନିଶ୍ଚିତ। ଆମେ ଯେମିତି ସୂଚନା ପାଇଲୁ, ଯୋଉ ସ୍ଥାନୀୟ ଲୋକଙ୍କ କହିବା କଥା, ଦ୍ରୁତ ଗତିରେ ଗାଡି ଥିଲା ଏବଂ ଭାରସାମ୍ୟ ହରେଇକି ରାସ୍ତା କଡ଼କୁ ଯାଇଛି। ସେମିତି କୌଣସି ସାମ୍ନାସାମ୍ନି ଆଉ କୌଣସି ଗାଡି ଆସିଛି, ସେମିତି କୌଣସି ସୂଚନା ଆମକୁ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି।
ନିଶ୍ଚିତ ଭାବେ ଯାହା ଘଟଣାସ୍ଥଳର ଦୃଶ୍ୟ ଦେଖି ଲାଗୁଛି, ରାସ୍ତାରୁ ତଳକୁ ଖସି ପଡ଼ିଛି, ଜାତୀୟ ରାଜପଥରୁ ତଳକୁ ଖସି ପଡ଼ିଛି ଗାଡ଼ିଟି। କାରଟି ବର୍ତ୍ତମାନ ସମୟରେ ଓଲଟିକି ଅଛି, ହୁଏତ ବ୍ରେକ୍ ଫେଲ୍ ହେଇଯାଇଥିବ କିମ୍ବା ଓଭର ସ୍ପିଡ୍ ହେଇଥିବ, କାରଣ କୌଣସି ଗାଡ଼ି ସହ ଦୁର୍ଘଟଣା ଘଟିନି, କିନ୍ତୁ କାରଟି ରାସ୍ତାରୁ ତଳୁ ଖସି ପଡ଼ିଛି, ଓଲଟିକି ପଡ଼ିଛି। ଓଲଟିକି ପଡ଼ିବା ଫଳରେ ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସୂଚନା ପାଇଁ।